ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ କାଲି ସକାଳ ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆଶଙ୍କା ରହିଛି। 9 ତାରିଖ ବେଳକୁ ଲଘୁଚାପଟି ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ଓ ବାତ୍ୟା ରୂପ ନେଇପାରେ ବୋଲି ପୂର୍ବାନୁମାନ କରିଛି ଆଇଏମଡି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ବାତ୍ୟାର ଗତିପଥ ଓ ତୀବ୍ରତା ନେଇ ସ୍ପଷ୍ଟ ଚିତ୍ର ଆସିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ଦେଖିବା ପରବର୍ତ୍ତୀ ଖବର।
ବାଣ ବିଫଳ ହେଲା ଏସ୍ବିଆଇ ଏଟିଏମ୍, ଲୁଟ୍ ଉଦ୍ୟମ। ବିଳମ୍ବିତ ରାତିରେ ଲୁଟେରାମାନେ ବାଣପୁର ବାଲୁଗାଁ ରାସ୍ତାରେ ଥିବା ଏକ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ ଉଦ୍ୟମ କରି ବିଫଳ ହୋଇଛନ୍ତି। ଖବରରୁ ପ୍ରକାଶ, ବାଣପୁର ବାଲୁଗାଁ ରାସ୍ତାରେ ଥିବା ରବୀନ୍ଦ୍ର ମାନସିଂହଙ୍କ ଘର ପାଖରେ ଥିବା ଏକ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ଦୁର୍ବୃତ୍ତମାନେ ରାତି 3ଟାରେ ଏକ ଧଳା ରଙ୍ଗର କାରରେ ଆସି ସଟର ଭାଙ୍ଗି ଭିତରେ ପଶିଥିଲେ। ନିକଟରେ ଥିବା ଜନୈକ ବ୍ୟକ୍ତି ଦେଖି ପୋଲିସକୁ ଖବର ଦେଇଥିଲେ। କିନ୍ତୁ ଦୁର୍ବୃତ୍ତମାନେ ଏଟିଏମ୍ ମେସିନକୁ ଭାଙ୍ଗିବାକୁ ଚେଷ୍ଟା କରି ବିଫଳ ହେଲା ପରେ ପୋଲିସ ପହଞ୍ଚିବା ପୂର୍ବରୁ ପାରୁନୂଆଗାଁ କେନାଲ ରାସ୍ତାରେ ଖସି ପଳାଇଥିଲେ। ପୋଲିସ ଉକ୍ତ ସ୍ଥାନରେ ପହଞ୍ଚି ଏଟିଏମ୍କୁ ତାଲା ପକାଇ ତନାଘନା କରୁଥିବାର ଜଣାପଡ଼ିଛି। ତେବେ ବ୍ୟକ୍ତି ଜଣକ ଗାଡ଼ି ନମ୍ବରଟିକୁ ଦେଖିଲେ ମଧ୍ୟ ତଦନ୍ତ ଚାଲୁଥିବାରୁ ତାହା ଗଣମାଧ୍ୟମ ଆଗରେ ପ୍ରକାଶ କରିନାହାନ୍ତି।